ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଦୁଇ ଦୁଇଟି ଟୁଇଷ୍ଟ ଅଛି, ଆଉ ଆପଣମାନେ କ'ଣ ଜାଣିଛନ୍ତି? ତ ଆଜି ହେଲା ଆମର ଜଗନ୍ନାଥ, ଆମର ଓଡ଼ିଶାର ମଉଡ଼ମଣି, ତାଙ୍କର ଆଜି ମାନେ ପରିକ୍ରମା ପ୍ରତିଷ୍ଠା ହେଉଛି। ତାପରେ ଆଉ ଆମ ଗାଁକୁ ଆସୁଛନ୍ତି ଆଜି ରାମଲାଲ। ତ ଆମର ଅଯୋଧ୍ୟାରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଭଗବାନ ବି ବୁଲିବାକୁ ଆସିବେ। ଆମେ ଘର ଦ୍ୱାର ଲିପାପୋଛା କରିକି ଆମେ କୁମ୍ଭ କଳସୀ ବାଢ଼ି ଦେଇଛୁ। ତାପରେ ଫଟାଫଟ ମାମାଙ୍କୁ ମୁଁ ପିଠା ଟିକେ ଦେଇଦେଲି, ପୋଡ଼ ପିଠା ଥିଲା। ତାପରେ ମୁଁ ଇଆଡ଼େ ଭାତ ଟିକେ ବସେଇ ଦେଇଛି। ଆଉ ମୋତେ ବି ଭୋକ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୋଡ଼ ପିଠା ଟିକେ ଆଣିଦେଲି, ଖାଇଦେଲି। ଆଉ ପୋଡ଼ ପିଠାରେ ବହୁତ କମେଣ୍ଟ ଆସିଛି। କମେଣ୍ଟ କରିଥିଲେ ଆମର ଭାଇ, କହିଲେ ତମେ ଏକୁଟିଆ ଏକୁଟିଆ ସିଷ୍ଟର ଖାଇଦେଲ, ଆମକୁ ଦେଲନି, ହଁ ଏଇଟା ଖରାପ କଥା, ଏମିତି ସବୁ ମାନେ ମୋତେ ବହୁତ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା ବି। ତାପରେ ମୁଁ ଫଟାଫଟ ଯାଇକି ରୋଷେଇ କରିଦେଲି, ଭଜାକୁ ଡାଲମା ଆଜି କରିଦେଇଛି। ଆଉ ଯିବା ଏବେ ଆମେ ଖାଇ ପକାଇବା, ବହୁତ ଲେଟ୍ ବି ହେଇଗଲାଣି। ତାପରେ ମାମା ଖାଇ ବସିଛନ୍ତି, ଚୁଟକି ମୁଁ ତିନି ଜଣ ଯାକ ଖାଇବାକୁ ବାଢ଼ି ଦେଇଛୁ। ଆଉ ବରକୋଳିର ମଜା ତ ସମସ୍ତେ ଜାଣିଥିବେ, ମରିଚ ମନ୍ଥିକିରି ଶୁଖିଲା ମରିଚ ଭାଜି ଦେଇଛି ମନ୍ଥିବା ପାଇଁ, ମାନେ ତା ସହିତ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ତ ମାମାଙ୍କର ଆଣ୍ଠୁ କାଟୁଛି ବୋଲି ତାଙ୍କେ ଟିକେ ବ୍ୟାଣ୍ଡେଜ୍ ବାନ୍ଧିଛନ୍ତି, ଜାଣିଥିବେ ବୟସ ହେଲା ପରେ ଏମିତି ହୁଏ। ଫାଇନାଲି ଆମ ଘରକୁ କାର୍ଡ଼ ମିଳିଯାଇଛି। ଆଉ ଅଯୋଧ୍ୟାରୁ ନିମନ୍ତ୍ରଣ କାର୍ଡ଼ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ମାନେ ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରିସାରିଲେଣି, ଆମକୁ ନିମନ୍ତ୍ରଣ କାର୍ଡ଼ ମିଳିଛି ଅଯୋଧ୍ୟାରୁ, ଆମର ଶ୍ରୀରାମ ଭଗବାନଙ୍କର ମାନେ ମନ୍ଦିର ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା ହେବ, ତ ମାନେ ଯଜ୍ଞ ହେବ। ତା ଭିତରେ ମାନେ ଶୁଣି ଶୁଣିକିରି ତ ବହୁତ ଖୁସି ଲାଗୁଥିଲା। ତାପରେ ମୁଁ ବି ମାନେ ମୋତେ ଦୁଃଖ ଲାଗୁଥିଲା, ଆମ ଘରକୁ କ'ଣ ମିଳିବନି ଏମିତି କାର୍ଡ଼, ଆଉ ମୋତେ ଏମିତି ନିମନ୍ତ୍ରଣରେ ଆମକୁ ଚାଉଳ ବି ମିଳିବ କି ନାହିଁ, ମାନେ ଏତିକି ମୁଁ ଭାବିକି ମୋତେ ବହୁତ ଦୁଃଖ ଲାଗୁଥିଲା, କ'ଣ ମୋତେ ବି କାର୍ଡ଼ ମିଳିବ କି ନାହିଁ। ତ ଦେଖିଲା ବେଳକୁ ସବୁ ପଞ୍ଚାୟତ, ହର ଗଲି, ମାନେ ସମସ୍ତଙ୍କ ଗାଁରେ ମାନେ ଆମର ଚାଉଳ, ହଳଦିଆ ଚାଉଳ, ମାନେ ନିମନ୍ତ୍ରଣ ଯେଉଁ ଗୁଆ, ଯେମିତି ଆମର ଝିଅ କିମ୍ବା ପୁଅ ବାହା ହେଲେ ଗୁଆ ଚଳନ ହେଇକି ଆମର ହେଉଛି, ସେମିତି ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଆମର ଚାଉଳ ସମସ୍ତଙ୍କ ଘରକୁ ଚାଉଳ ଦେଇଛନ୍ତି ଅଳ୍ପ ଅଳ୍ପ, ଆଉ ନିମନ୍ତ୍ରଣ କାର୍ଡ଼ ଦେଇଛନ୍ତି। ତ ମନ୍ଦିରର ମାନେ କାର୍ଡ଼ର ମନ୍ଦିରଟା ଦେଖେଇବାକୁ ମାନେ ଆଖି ତ ଝଲସି ଯାଉଛି। ଆପଣମାନଙ୍କୁ ଗୋଟେ ମାନେ ବିଷୟ କହିବି, ଆପଣମାନେ ଶୁଣିକି ବି ମାନେ କିଏ ବିଶ୍ୱାସ କରିପାରିବେ, କିଏ ନ କରିବେ ବି ପାରିବେ। ତ ମୋ ହଜବେଣ୍ଡ କହିଲେ ଆମେ ପୁରୀ ପଛେ ଯିବା, କିନ୍ତୁ ଆମେ ଗଲା ମୁଁ ଗଲା ପରେ ଆମେ ଅଯୋଧ୍ୟା ଫାଷ୍ଟ ଯିବା। ତ ମୁଁ କହିଲି ଭଗବାନଙ୍କ ଯଦି ଡୋରି ଲାଗିବ ତାହେଲେ ଆମେ ସୁନିଶ୍ଚିତ ଯିବା। ତ ମୁଁ ଟିକେ ଇମୋସନାଲ୍ ହେଇଗଲି କାର୍ଡ଼କୁ ଦେଖିକିରି, ମୋତେ ତ ବହୁତ ଖୁସି ଲାଗିଲା କାର୍ଡ଼କୁ ଦେଖିକିରି।
ଛୁଟିକି ନା ସିଏ ନ ଡାକୁ ଏଇସାଣି କଲ ରୁ ନା ରୁ ରୁ ଉ ଉ ଆଉ ଥରେ ରୁ ରୁ ନେଖିବେ ଯେ ନେଖିବେ କି?
ଘୋଷେ ଘୋଷେ।
କ ଅ ଆ ଅ ଆ ଇ ଇ ଉ ଉ ରୁ ରୁ ଏ ଐ।
ଏପଟେ ମା ଏପଟେ ଦେଖିବା।
ଐ।
ଚୁଟିକି ଡାକୁନ, ମା ଡାକୁଛନ୍ତି ପରା।
ଡାକେନ।
ହଁ, ପାଳିଆ ଧର।
ଉ।
ଏ ଐ ଓ ଔ।
ଓ।
ହଁ।
ଆଉ ଲେଖିଲେ କ।
କ ଖ।
ଆ।
ଝିଅ, ପାଠ ପଢ ମାମା। କ କହିଦିଅ, କ ଖ।
ଖା।
ଏଇଠି ଈଶାନୀ, ଏଇଠି ତମ ଦିଦି କହିଦେ, ପାଠ ପଢିବା ବଦଳରେ ଯୋଉ ବେଲୁନ ଖେଳ ଚାଲିଛି।
ଖ।
ଝିଅ, କୁହ, କହିଦିଅ କ ଖ।
କ ଖ ଗ।
ଭାଇଆଣୀ। ଗ ଘ କହିଦିଅ।
ଦେଖ ଦେଖ, ଏ ଐ ଓ।
ବବୁଇ।
ମୁଁ ତ ସିଲେଇରେ ବସିଛି, ତାଙ୍କେ ଗୋସେଇମା ନାତୁଣୀଙ୍କର ଯାହା ଦୁଷ୍ଟାମି ଚାଲିଛି ଆଉ କହିବା କଥା ନାହିଁ। ଚୁଟକିଟା କମଳାକୁ ତା ସହିତ ନିଜେ ନିଜେ ଛଡ଼େଇକି ଖାଇଦେଉଛି। ଆଉ ମାମା ବି ମୋତେ ଟିକେ ଭୋକ ଲାଗୁଛି ବୋଲି, ମାନେ ମୁଁ ସିଲେଇ କରୁଛି ତ ମାମା ଟିକେ ସାକର କନ୍ଦାକୁ ପୁରା କାଟିଦେଲେ ଆଉ କାଟିକି ଦେଲେ ଖା ବୋଲି। ତ ଆମେ ଗୋସେଇମା ନାତୁଣୀ ଆଉ ମୁଁ ତିନି ଜଣ ଯାକ ଟିକେ ମଜାମସ୍ତି କରିକି ଟିକେ ତାଙ୍କେ ତାଙ୍କର ସିଆଡ଼େ କମଳା ଆଉ ସାକରକନ୍ଦା ଖିଆ ଚାଲିଛି, ମୁଁ ବି ମସିନରେ ବସିକି ଟିକେ ଖାଇ ପକେଇଲି। କାହିଁକିନା ଯଦି ଆମେ କିଛି ପରିଶ୍ରମ କରୁଥିବା, ନିଶ୍ଚିତ ଭାବରେ ଟିକେ ଭୋକ ଲାଗିବ ଅଧିକ। ଯଦି ଆମେ କିଛି ବି କରୁନଥିବା, ବାସ୍ ରୋଷେଇ କରିବା, ପିଲା କାମ କରିବା, ଏ ଧନ୍ଦା ଯଦି କରୁଥିବା, ତାହେଲେ ଭୋକଟା ଠିକ୍ସେ ଲାଗିବନି। କିନ୍ତୁ ଆପଣମାନେ ଯଦି କିଛି ବି ପରିଶ୍ରମ କରୁଛନ୍ତି ଆମ ଦେହକୁ କାଟିଲା ଭଳି, ତାହେଲେ ସୁନିଶ୍ଚିତ ଭାବରେ ମାନେ ଭୋକ ଲାଗିବ। ମୁଁ ସାକରକନ୍ଦା ଖାଇଦେଲି, ତାପରେ ଯାଇକିରି ଫଟାଫଟ ମୁଁ ରୋଷେଇ କରିଦେଲି, ଲେଟ୍ ହେଇଗଲାଣି। ମାମାଙ୍କ ପାଇଁ ରୁଟି ଆଉ ସକାଳର ସବୁ ଭଜା ଡାଲମା ଥିଲା, ଗରମ କରିଦେଲି, ଖାଇବାକୁ ଆମେ ଆଣିଦେଲୁ। ଚୁଟକି, ମୁଁ, ମାମା ଖାଇ ପକେଇଲୁ। ଆମ ପଣ୍ଡିତ ତ ପାଠ ପଢ଼ା ଆହୁରି ସରୁନି, ଖାଲି ପାଠ ଆଗ ପଢ଼ି ନେଉଛି, ABCD ଅ ଆ ଖାଲି ଘୋଷା ଚାଲିଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ଜୟ ଜଗନ୍ନାଥ।